ଯଦି ମୋତେ କଷ୍ଟ ଦେଲେ, ମୁଁ ତାହେଲେ ଆଉ କ'ଣ କଲି? ମୁଁ ବି ତ ପରୀଙ୍କୁ କଷ୍ଟ ହେଲା ଭଳିଆ, ତାଙ୍କ ଆତ୍ମାକୁ ବାଧିଲା ଭଳିଆ ଏତେ କଥା ତାଙ୍କୁ କହିକି ଆସିଲି। ନାଇଁ ନାଇଁ ନାଇଁ, ଏମିତି ମୋର ଜମା କରିବାର ନଥିଲା। ହେଲେ ମୁଁ କ'ଣ କରିଥାନ୍ତି? ମୁଁ ମୋ ରାଗକୁ ଜମା ନିୟନ୍ତ୍ରଣରେ ରଖିପାରିଲିନି। ମୋତେ ଖାଲି ଗୋଟେ କଥା ଭାରି ଜୋରରେ ବାଧୁଛି ଯେ ପରୀ ମୋତେ ମିଛ କେମିତି କହିପାରିଲେ, ଆଉ ସେ ସୁଷମା ଭାଉଜଙ୍କ ରୁମ୍ରେ ଥାଇକି ବି ସେ ମୋତେ ରେସ୍ପଣ୍ଡ କଲେନି କାହିଁକି?
ଆକାଶ, କଥା କ'ଣ? ଆରେ, ତୁ ଏମିତି ଫାଇଲ୍ ଗୁଡ଼ା ଫୋପାଡ଼ୁଛୁ କ'ଣ ପାଇଁ? କ'ଣ ହେଇଛି? କାହା ରାଗିଛୁ କହ ମୋତେ।
ନାଇଁ ବାଦଲ, କିଛି ହେଇନି, ବାସ୍ ଏମିତି।
ନାଇଁ ଆକାଶ, ତୋର ଏମିତି ରାଗିବା ମୁଁ ଆଗରୁ କେବେ ବି ଦେଖିନି। କ'ଣ ହେଇଛି ମୋତେ କହ। ଆରେ, ମୁଁ ତୋ ଭାଇ, କହିବୁନି?
ନାଇଁ ବାଦଲ, ଆକ୍ଚୁଆଲି କିଛି ଗୋଟେ ଘଟଣାକୁ ନେଇ ମୁଁ ଟିକେ ଡିଷ୍ଟର୍ବ ଅଛି।
ଡିଷ୍ଟର୍ବ? ଅଫିସ୍ ମ୍ୟାଟରକୁ ନେଇକି? ହୁଁ, କ'ଣ ହେଇଛି ମୋତେ କହ। ଯେତେ ଦୂର ମୁଁ ଜାଣିଛି, ଏଇଟା ଅଫିସ୍ ମ୍ୟାଟର ନୁହେଁ, ତୋ ପର୍ସନାଲ ମ୍ୟାଟର। ଠିକ୍ କହିଲି ନା? ମୋତେ କହିବୁନି? ଓକେ ଫାଇନ୍, ତୁ ନ କହିଲେ ନାହିଁ, ମୁଁ କେବେ ବି ଖରାପ ଭାବିବିନି। ତୁ କ'ଣ ପାଇଁ ରାଗିଛୁ ମୁଁ ତୋତେ ପଚାରିବି ବି ନାହିଁ। ଠିକ୍ ଅଛି, ମୁଁ ଆସୁଛି।
ବାଦଲ ଫୋନ୍ କରିଛନ୍ତି ମାନେ ନିଶ୍ଚୟ ମୋତେ ଏଇ କଥା କହିବେ ଯେ ଡିନରରେ ଯିବା ପାଇଁ ମୁଁ ରେଡ଼ି ହେଇକି ରହିବି। ହେଲେ ସେ ବୁଝୁନାହାନ୍ତି, ବାହାରକୁ ଡିନର ପାଇଁ ଯିବାର ମାନସିକ ଅବସ୍ଥାରେ ମୁଁ ଏବେ ଜମାରୁ ବି ନାହିଁ। ହେଲେ ମୁଁ ଏବେ କେଉଁ ଅବସ୍ଥାରେ ଅଛି ସେ କେମିତି ଜାଣିବେ? ସେ ତ କିଛି ବି ଜାଣିନାହାନ୍ତି। ହଁ ବାଦଲ, କୁହ।
ଚାରୁ, ଘରେ କିଛି ପ୍ରୋବ୍ଲେମ୍ ହେଇଛି କି? ହ୍ୟାଲୋ ହ୍ୟାଲୋ ଚାରୁ, ମୁଁ ପଚାରୁଛି କ'ଣ ଶୁଭୁଛି ନା ନାହିଁ? ଚାରୁ, ହ୍ୟାଲୋ।
ବାଦଲ ଏମିତି କାହିଁକି ପଚାରୁଛନ୍ତି? ସେ କ'ଣ ଏସବୁ ଘଟଣାର ଆଭାସ ପାଇଗଲେ କି? କାଇଁ ନାଇଁ ତ ବାଦଲ, ଘରେ ତ ସେମିତି କିଛି ପ୍ରୋବ୍ଲେମ୍ ହେଇନି।
ନାଇଁ, ଆକ୍ଚୁଆଲି ଅଫିସରେ ମୁଁ ଦେଖିଲି ଆକାଶ ଗୋଟେ ଫାଇଲକୁ ଫୋପଡ଼ା ଫିଙ୍ଗା କରୁଥିଲା। ମୁଁ ଭାବିଲି ଯେ କାଳେ ପରୀଙ୍କ ସାଙ୍ଗରେ କିଛି ଗଣ୍ଡଗୋଳ ହେଇଥିବ କି ଆଉ କାହା ସାଙ୍ଗରେ।
ନାଇଁ, ସେମିତି କିଛି ବି ହେଇନି। ସେମିତି କିଛି ପ୍ରୋବ୍ଲେମ୍ କଥା ମୋ କାନରେ ତ ଜମା ବି ପଡ଼ିନି।
ଠିକ୍ ଅଛି ତାହେଲେ, ଓକେ ବାଏ। ମୁଁ ତମକୁ ଟିକେ ପରେ କଲ୍ ବ୍ୟାକ୍ କରୁଛି। ଓକେ।
ବାଏ।
ମୁଁ ଏମିତି ଚାଇଲ୍ଡିସ୍ ବ୍ୟବହାର କାହିଁକି କଲେ, କେମିତି କଲେ? ଅଫିସରେ ମୋର ଏମିତି ବ୍ୟବହାର କରିବା ଆଦୌ ଠିକ୍ ହେଲାନି। ପରୀ ସାଙ୍ଗକୁ ମୋ ବାଦଲକୁ ବି କଷ୍ଟ ଦେଲେ। ମୋତେ ଏ ଦୁଇ ଜଣଙ୍କୁ କ୍ଷମା ମାଗିବାକୁ ପଡ଼ିବ। ମୁଁ ସିନା ଏମିତି ଏକତରଫା ଭାବେ ରାଗି ଯାଉଛି, ହେଲେ ପରୀ ଆଉ କିଛି ପ୍ରୋବ୍ଲେମ୍ ଭିତରେ ନାହାନ୍ତି ତ?
ଯେଉଁଟାକି ସେ ମୋଠୁ ଲୁଚିବାକୁ ଚାହୁଁଛନ୍ତି। ଏମିତି ବି ହେଇପାରେ ମୋତେ ସେ ଟେନସନ୍ ଦେବାକୁ ଚାହୁଁନାହାନ୍ତି ଆଉ ସେଇଥିପାଇଁ ମୋତେ ସେ କିଛି ବି କଥା କହିବାକୁ ଚାହୁଁନାହାନ୍ତି। ମୁଁ ତ ପରୀଙ୍କୁ ବେଶ ଭଲ ଭାବରେ ଜାଣିଛି, ସେ ସବୁବେଳେ ସେମିତି ହିଁ ଭାବନ୍ତି ଆଉ ସେମିତି ହିଁ କରନ୍ତି। ଏମିତି ପରିସ୍ଥିତିରେ ମୁଁ କ'ଣ କଲେ ଠିକ୍ ହେବ? ଟିକେ ବାଦଲ ସାଙ୍ଗରେ ଡିସ୍କସ୍ କରିଦେଲେ ବହୁତ ଭଲ ହୁଅନ୍ତା। ହ୍ୟାଲୋ।
ମର୍ଡର? ମୁଁ ଯାହା ଶୁଣୁଛି ଠିକ୍ ଶୁଣୁଛି ତ? ତମେ କ'ଣ ସବୁ କହିଯାଉଛ ନିଜେ ବୁଝିପାରୁଛ ତ? What? ସନ୍ଧ୍ୟା 7ଟା ସୁଦ୍ଧା ମୁଁ ତମକୁ ଦେଖା କରିବି? କିନ୍ତୁ ସେଠି କାହିଁକି? Hello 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 hello.
ସେଟା କାଟିଦେଲା। ମର୍ଡର। ମୁଁ କିଛି ବୁଝିପାରୁନି କ'ଣ ଏସବୁ। ମୋ କାନରେ ଜମା ବିଶ୍ୱାସ କରିପାରୁନି। ନୋ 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 ନୋ, ମୋତେ ସେଠିକି ଯେମିତି ବି ହଉ ଯିବାକୁ ପଡ଼ିବ ଆଉ ସତଟା କ'ଣ ଜାଣିବାକୁ ପଡ଼ିବ। Yes yes.
ମୁଁ ବୁଝିପାରୁନି କ'ଣ ପିନ୍ଧି ମୁଁ ଡିନରକୁ ଯିବି। ଏମିତିରେ ବି ଡିନରକୁ ଯିବା ପାଇଁ ମୋର ଆଦୌ ମୁଡ୍ ନାହିଁ, ହେଲେ ବାଦଲଙ୍କୁ ମୁଁ ମନା ବି କରିପାରିବିନି। ଏମିତିରେ ତ ମୋର ଏଭଳିଆ ବ୍ୟବହାର ଦେଖି ବାଦଲଙ୍କ ମୁଡ୍ ଅଫ୍ ଅଛି, ଆଉ ଯଦି ମୁଁ ଡିନରକୁ ଯିବିନି ବୋଲି କହିଦେବି ତାଙ୍କ ମୁଡ୍ ଆହୁରି ବେଶୀ ଅଫ୍ ହେଇଯିବ। ତା ଛଡ଼ା କେଉଁ ମୁହଁରେ ମୁଁ ତାଙ୍କୁ ମନା କରିବି? ମୁଁ ଯେଉଁ ଦୋଷ କରିଛି ସେଥିରେ ଏବେ ସେ ମୋତେ ଯାହା ଯେତେବେଳେ କହିବେ ମୋତେ କରିବାକୁ ପଡ଼ିବ। ବାଦଲଙ୍କ ଖୁସି ପାଇଁ ମୁଁ ଏବେ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି।
ଚାରୁ, ତମେ କୁଆଡ଼େ ଯିବା ପାଇଁ ବାହାରିଛ କି?
ଇଏ ନାଇଁ, ମାନେ ମୋର ଜମାରୁ ବି ଇଚ୍ଛା ନଥିଲା କି ଏବେ ବି ଇଚ୍ଛା ନାହିଁ, କିନ୍ତୁ ବାଦଲଙ୍କର ଇଚ୍ଛା ଅଛି ଯେ ମୁଁ ତାଙ୍କ ସାଙ୍ଗରେ ଡିନର ପାଇଁ ଯାଏ ବୋଲି।
ଆରେ ବା, ଏଇଟା ତ ବହୁତ ଭଲ କଥା। ତମେ ଏତେ ଭାବୁଛ କ'ଣ? ଯାଅ। ତମେ ବାଦଲ ବାବୁଙ୍କ ସହିତ ଡିନରରେ ଯାଉଛ ବୋଲି ମୋତେ ବହୁତ ଖୁସି ଲାଗୁଛି। ତା ଛଡ଼ା ତମେ ବହୁତ ଦିନ ହେଲାଣି ବହୁତ ଟେନସନରେ ଥିଲ, ଆଉ ଏବେ ବି ଅଛ। ଦେଖିବ, ତମେ ବାହାରେ ଯାଇକି ଟିକେ ବୁଲି ଆସ, ତମକୁ ନିଶ୍ଚୟ ଭଲ ଲାଗିବ। ଚାରୁ ବାଦଲ ବାବୁଙ୍କ ସହିତ ଡିନରରେ ଯାଉଛନ୍ତି ବୋଲି ମୋତେ ବହୁତ ଖୁସି ଲାଗୁଛି। ଆଜି ଯଦି ଆକାଶ ଆଉ ମୋ ଭିତରେ ସବୁକିଛି ଠିକ୍ଠାକ୍ ଥାନ୍ତା ତାହେଲେ ଛାଡ଼, ସେଇଟା ବୋଧେ ଆଉ କେବେ ବି ସମ୍ଭବ ହେବନି। ଆକାଶ ମୋ ଉପରେ ବିଗିଡ଼ି ଯାଇଛନ୍ତି, ଆଉ ତାଙ୍କର ଏମିତି ବିଗିଡ଼ି ଯିବାଟା ପୁରାପୁରି ଜଷ୍ଟିଫାଏ। ଏଇ କିଛି ଦିନ ହେଲାଣି ମୁଁ ତାଙ୍କ ସାଙ୍ଗରେ ଯେଉଁ ଭଳିଆ ବ୍ୟବହାର କରୁଛି, ସେଥିରେ ଖାଲି ଆକାଶ କାହିଁକି, ଯିଏ କେହି ବି ବିଗିଡ଼ିଯିବ। ଚାରୁ, ମୁଁ ତାହେଲେ ଏବେ ଆସୁଛି। ମୋର ସେଇଟା କିଚେନରେ ଦୁନିଆ କାମ ବାକି ଅଛି।
ହଁ, ମ୍ୟାଡ଼ାମକୁ ତାହେଲେ ମୋ କଥା ମନେ ପଡୁଥିଲା ନାଇଁ? କି ଭାଗ୍ୟ ମୋର, ମୋ ସୁନ୍ଦର ସ୍ତ୍ରୀ ଆଜି ମୋତେ ଫୋନ୍ କରୁଛନ୍ତି।
ହଁ ଶୁଣ, ତମେ ଏଠିକି ଆସି ମୋତେ ପିକଅପ୍ କରିବା କିଛି ବି ଦରକାର ନାହିଁ।
ରିଏଲି?
ମୁଁ ସିଧା ଯାଇ 8ଟା ବେଳେ ରେଷ୍ଟୁରାଣ୍ଟରେ ପହଞ୍ଚିଯିବି, ହେଲା?
Very fine, I like it. ତାହେଲେ ତ ଭଲ ହେଲା। ଠିକ୍ ଅଛି, ତାହେଲେ ମୁଁ 8ଟା ବେଳେ ତୁମକୁ ରେଷ୍ଟୁରାଣ୍ଟରେ। ଓକେ।
ହଉ ତାହେଲେ ରଖୁଛି, ରେଷ୍ଟୁରାଣ୍ଟରେ ଦେଖା ହେବ। ବାଏ।
ଚଲୋ, ବାଏ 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 ବାଏ।
ମୁଁ ବୁଝିପାରୁନି ସେ ମୋତେ ଏଠିକି କାହିଁକି ଦେଖା କରିବାକୁ କହିଲେ। ଏଇଟା କ'ଣ ଦେଖା ହେଲା ଭଳିଆ ଜାଗା? ଆଉ ସେଇଟା ବି ପୁଣି ରାତିରେ। ସିଏ ଆଉ ଆସିଲେ କି?
ଏତେ ଲେଟ୍ ହେଲାଣି, ଆକାଶ ଘରକୁ କାହିଁକି ଫେରୁନାହାନ୍ତି? କ'ଣ ଏମିତି ହେଲା ଯେ? କେଜାଣି କାହିଁକି ମୋ ମନକୁ ତ ପାପ ଛୁଉଁଛି। କେଜାଣି ଆକାଶଙ୍କ ମୁଡ୍ ଏବେ କେମିତି ଥିବ? ଏବେ କ'ଣ ତାଙ୍କ ମୁଡ୍ ଭଲ ହେଇଯାଇଥିବ ନା ସେ ସେମିତି ରାଗିକି ଥିବେ? ଆଜି ସକାଳେ ସେ ମୋତେ ରାଗିକି କେତେ କ'ଣ କହିଗଲେ, ହେଲେ ମୁଁ ଠିକ୍ ଜାଣିଛି ସେ ସିନା କହୁ କହୁ ଏତେ କଥା କହିଗଲେ, ହେଲେ ତାଙ୍କୁ ବି ନିଶ୍ଚୟ ବହୁତ ଖରାପ ଲାଗିଥିବ।
କ'ଣ ହେଲା ପରି? ଏଇଠି ଏମିତି ଛିଡ଼ା ହେଇ ସକାଳେ ଯାହା ସବୁ ଘଟିଗଲା ସେଇ କଥା ଭାବୁଛ ନା?
ଓ ଅପା, ତମେ? ବାସ୍, ମୁଁ ଖାଲି ଏମିତି ଠିଆ ହେଇଥିଲି।
ତମେ ଠିକ୍ ଅଛ ତ ପରି? ଦେଖ, ସକାଳେ ଯାହା ସବୁ ଘଟିଗଲା ସେଇ କଥା ମୁଣ୍ଡରୁ ବାହାର କରିଦିଅ, କାହିଁକି ନା ଲାଇଫରେ ବେଳେବେଳେ ଏମିତି ଘଟଣା ଦୁର୍ଘଟଣା ଘଟିଥାଏ। ସେଇ କଥାକୁ ନେଇକି ଜମା ବି ମନ ଦୁଃଖ କରନି।
ନାଇଁ ଅପା, ମୁଁ ସକାଳ କଥା ଭାବୁନି।
ତମେ ମନା କରିଦେବ ଆଉ ମୁଁ ମାନିଯିବି? ତମ ମୁହଁକୁ ଦେଖିଲେ ମୁଁ ସବୁ ଜାଣିପାରୁଛି।
ନାଇଁ ଅପା, ସେମିତି କଥା ନୁହଁ। ମୁଁ ଖାଲି ଭାବୁଛି ଆକାଶକୁ ବି ଏକଥା ବହୁତ ଖରାପ ଲାଗିଥିବ।
ହଁ ପରି, ସେଇଟା ତ ନିଶ୍ଚୟ। ହେଲେ ଆମେ ଏବେ କୋଉ ପରିସ୍ଥିତି ଦେଇ ଗତି କରୁଛେ ସେଇଟା ତ ସେ ଜାଣିନାହାନ୍ତି ନା?
ହଁ ଅପା, ତମେ ଠିକ କଥା କହୁଛ।
ପରି, ମୁଁ ତ ଏବେ ଖାଲି ଗୋଟେ କଥା ଭାବୁଛି, ଏବେ ସେ ରୋହିତର ଘର ଲୋକ କ'ଣ କରୁଥିବେ? ସେମାନେ କ'ଣ ଜାଣିସାରିବେଣି ରୋହିତ ଆଉ ଏ ଦୁନିଆରେ ନାହିଁ ବୋଲି?
ଅପା, ସେ କଥା ତ ମୁଁ କହିପାରିବିନି, କିନ୍ତୁ ରୋହିତର ସ୍ତ୍ରୀ ଯେହେତୁ ପୋଲିସ ଅଫିସର, ସେ କେବେ ବି ଚୁପ୍ ହେଇ ବସିବନି। ହେଲେ ଅପା, ତମେ ଯାହା ବି କୁହ, ମୁଁ କର୍ମ ଉପରେ ପୁରା ବିଶ୍ୱାସ କରେ। ଯଦି କିଏ ଖରାପ କର୍ମ କରିବ, ତାହେଲେ ତାର ଅନ୍ତ ବି ନିଶ୍ଚୟ ଖରାପ ହେବ।
ଏଇ ଦେଖୁନ, ରୋହିତ ଯଦି ତାର ପରିବାର କଥା ଭାବିଥାନ୍ତା ତାହେଲେ ସିଏ କ'ଣ ଏମିତି ଅନ୍ୟ ସ୍ତ୍ରୀମାନଙ୍କ ସହିତ ଘୃଣ୍ୟ କାମ କରିପାରିଥାନ୍ତା? ମୋତେ ତ ଖାଲି ସେ ରୋହିତର ସ୍ତ୍ରୀ କଥା ଭାବିଲା ବେଳକୁ ଦୁଃଖ ଲାଗୁଛି ଯେ ସିଏ ଏଇଭଳିଆ ଜଣେ ଘୃଣ୍ୟ ଲୋକର ହାତ ଧରିଥିଲା। ମୁଁ ଏବେ ଖାଲି ଗୋଟିଏ କଥା ଭାବୁଛି, ସେ ରୋହିତର ସ୍ତ୍ରୀ ଏବେ କ'ଣ କରୁଥିବ ଆଉ ସେ ନେକ୍ସଟ ଷ୍ଟେପ୍ କ'ଣ ନେବ।
ସେ ପ୍ରପର ଇନଭେଷ୍ଟିଗେସନ କରିବା ପାଇଁ ବି ଏମାନେ ଟାଇମ୍ ଦେଉନାହାନ୍ତି। କିଛି ୱେଟ୍ କଟର୍ସରୁ ଡକେଇଥିଲେ ବୋଲି ପୁରା ଦିନଟା ଚାଲିଗଲା। Okay, let me check the phone list. Okay, ମୁଁ ଏଇ ଲିଷ୍ଟ ଦେଖି ଗୋଟି ଗୋଟି କରି ସବୁ ନମ୍ବରକୁ ଫୋନ୍ କରିବି। ହ୍ୟାଲୋ, କୋଉଠୁ କହୁଥିଲେ?
ହ୍ୟାଲୋ, ଆପଣ ଫୋନ କରୁଛନ୍ତି, ପୁଣି ମତେ ପଚାରୁଛନ୍ତି କୋଉଠି କହୁଥିଲେ? ମସ୍ତାନା ଫରେନ୍ ଲିକର ସପରୁ କହୁଛି। କଣ ମ୍ୟାଡାମ, କୋଲ୍ଡ ଦରକାର ନା ହିଟ୍ ଦରକାର? ଚିଲ୍ଡ ବିୟର ଦରକାର କି? ଦେଇକି ପହଞ୍ଚିବି।
Shut up, I said! Hello, କୋଉଠୁ କହୁଥିଲେ?
ୟାଲା ବସ୍ ପଏଣ୍ଟରୁ କହୁଥିଲି ବା। ମ୍ୟାଡ଼ାମ, କ'ଣ ବୟଫ୍ରେଣ୍ଡ ସାଙ୍ଗରେ ରୁମ୍ ଦରକାର କି?
You scoundrel! ସବୁ ଗୁଡ଼ାକ ଅନନେସେସରି ନମ୍ବର, ଆଉ ଗୋଟାଏ ନମ୍ବର ବାକି ରହିଲା, ସେଇଟାକୁ ଟିକେ ଡାଏଲ୍ କରି ଦେଖିନିଏ।
ଚାରୁ, ତମେ ମୋତେ ଦେଖା କରିବା ପାଇଁ ଏଭଳିଆ ଜାଗାକୁ କାହିଁକି ଡକେଇଲ?
ଏଇଥିପାଇଁ ଡକେଇଲି ଯେ ମୋର ତମ ସାଙ୍ଗରେ ଗୋଟେ ଜରୁରୀ କଥାବାର୍ତ୍ତା ଅଛି। ମୁଁ ତମକୁ ଯାହା ବି କହିବି ସେଇ କଥା ଶୁଣିଲା ମାତ୍ରେ ତମେ କେମିତି ରିଆକ୍ଟ କରିବ ସେ କଥା ମୁଁ ଜାଣିନି। ହେଲେ ବହୁତ ସାହସ ଜୁଟେଇ ମୁଁ ଏଠିକି ଆସିଛି, କାହିଁକି ନା ମୁଁ କେବେ ବି ଚାହେଁନି ଯେ ପରୀଙ୍କୁ ସେଇ କଥା ପାଇଁ ଶାସ୍ତି ମିଳୁ ଯୋଉଟାକି ସେ କେବେ କରି ହିଁ ନାହାନ୍ତି। ବିନା କାରଣରେ ବିନା ଦୋଷରେ ସେ କଷ୍ଟ ପାଆନ୍ତୁ, ଏକଥା ମୁଁ ଜମା ବି ଦେଖିପାରିବିନି।
ଚାରୁ, ଏସବୁ ତମେ କ'ଣ କହିଯାଉଛ ମୁଁ କିଛି ବୁଝିପାରୁନି।
ମୁଁ ଗୋଟେ ଲୋକକୁ ମର୍ଡର କରିଦେଇଛି।
ଚାରୁ, ଆରେ ତମେ କ'ଣ ପାଗଳ ହେଇଗଲଣି? ଆରେ ମତେ ଏଠିକି ଡକେଇକି ଏସବୁ ଇଆଡ଼ୁ ସିଆଡ଼ୁ ତମେ କ'ଣ ଗପି ଯାଉଛ? ଦେଖ ଚାରୁ, ଥଟ୍ଟା ମଜା କରିବାର ଏଇଟା ସମୟ ନୁହେଁ, କି ଏଇଟା ସେଇଟା ଜାଗା ବି ନୁହେଁ।
ମୋ ପାଇଁ କିନ୍ତୁ ଏଇଟା ଠିକ୍ ସମୟ, ଠିକ୍ ଜାଗା।
କାହିଁକି ନା ଆଜି ଯଦି ମୁଁ ଚୁପ୍ ହେଇଯିବି, ତାହେଲେ ମୁଁ ପରୀଙ୍କ ପ୍ରତି ବହୁତ ଅନ୍ୟାୟ କରିବି। ସତ କହୁଛି, ମୁଁ ଥଟ୍ଟା କରୁନି କି ମଜା ବି କରୁନି। ମୁଁ ଗୋଟେ ଲୋକକୁ ମର୍ଡର କରିଦେଇଛି। ଯଦିଓ ସେଇଟା ଇଣ୍ଟେନ୍ସନାଲି କରିନି, କିନ୍ତୁ ମୁଁ ପରୀଙ୍କୁ ରାଣ ଦେଇଥିଲି ଏସବୁ କଥା ତମକୁ ନ କହିବା ପାଇଁ, କାହିଁକି ନା ଏମିତିରେ ବି ତମେ ମୋତେ ଆଗରୁ କେବେ ବି ପସନ୍ଦ କରୁନଥିଲ, ମୋତେ ବିଶ୍ୱାସ କରୁନଥିଲ, ଭରସା ବି କରୁନଥିଲ। କିନ୍ତୁ ଏବେ ତମେ ମୋର ଗୋଟେ ଭଲ ସାଙ୍ଗ ହେଇଯାଇଛ, ମୋତେ ବିଶ୍ୱାସ କରୁଛ, ଆଉ ସେ ବିଶ୍ୱାସକୁ ମୁଁ କେବେ ବି ହରେଇବା ପାଇଁ ଚାହୁଁନଥିଲି। ମୁଁ ମାନୁଛି ଏସବୁ କଥା ଜାଣିଲା ପରେ ତମ ଆଖି ଆଗରେ ମୁଁ ବହୁତ ତଳକୁ ଖସିଯିବି, କିନ୍ତୁ ଯେକୌଣସି ପରିସ୍ଥିତିରେ ବି ମୁଁ ପରୀଙ୍କୁ ଦୁଃଖରେ ଥିବା ଦେଖିପାରିବିନି।